ମୋର ସରସ୍ୱତୀ ପୂଜା ପାଇଁ ମୋ ଛୁଆଙ୍କର ସବୁ ମେହେନ୍ଦି କଟା ଚାଲିଛି। ଆଉ ମୋ ପାପାଲିର ମେହେନ୍ଦି କାଟିଛି ଆଉ ବହୁତ ସୁନ୍ଦର ବି ତାର ମେହେନ୍ଦି ହେଇଛି। ତାପରେ ମୋର ପ୍ରିୟର ବି ମୁଁ ମେହେନ୍ଦି କାଟିବି। ଆଉ ବାକି ପିଲା ବି ସବୁ ଆସି ସାରିଲେଣି, ତାଙ୍କର ମେହେନ୍ଦି କାଟିବି। ଯେହେତୁ ସରସ୍ୱତୀ ପୂଜା, ତା ଭିତରେ ବି ବହୁତ କାମ ଅଛି। କାମ ଭିତରେ ବି ଛୁଆଙ୍କର ଟିକେ ମେହେନ୍ଦି କଟା ହେଉଛି। ମୋ ପାପାଲିର ମେହେନ୍ଦି ମୁଁ ଟିକେ କାଟି ଦେଇଛି ବୋଲି ମୁଁ ନିଜେ ଟିକେ କହିଦେଉଛି ଭଲ ହେଇଛି ବୋଲି ନା, କିନ୍ତୁ ବହୁତ ସୁନ୍ଦର ହେଇଛି ପାପାଲି ମେହେନ୍ଦି। ତା ହାତ ଦେଖିବା ପ୍ରିୟ। ଆଉ ମୋ ପ୍ରିୟର ବି ମେହେନ୍ଦି କାଟିଛି ତା ହାତରେ। ଏଇଟା ଟିକେ ଶୁଖିଗଲା ପରେ ବହୁତ ସୁନ୍ଦର ଲାଗିବ। ମୋ କ୍ରିଷ୍ଣା ବାବା ଗାଧେଇକି ଆସିଲେ ଆଉ ସେ ପୁରା କହୁଛି ଯେ ମୁଁ ତାର ସ୍କୁଲ ଡ୍ରେସ୍, ତାଙ୍କ ଯେହେତୁ ଅଛି ନିୟମ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବେ, କିନ୍ତୁ ସେ କହୁଛି ମୁଁ ସ୍କୁଲ ଡ୍ରେସ୍ ପିନ୍ଧିବିନି, ଦିଦି ଆଇଁ ସବୁ ପିନ୍ଧିକି ଯିବେ ନୂଆ ଡ୍ରେସ୍, ମୁଁ ପିନ୍ଧିବି। ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ? ହଁ, ପିନ୍ଧିକି ଯିବୁ ନା। ସ୍କୁଲରେ ତୁମ ଗୁରୁମା କହିଛନ୍ତି ପା ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ। ଗଲେ ସୁନା ପିଲା କହିବେ ସ୍କୁଲ ଡ୍ରେସ୍ ପିନ୍ଧିକି ଗଲେ। ପିନ୍ଧିକି ଯିବ। ହଁ ତ ପିନ୍ଧିବ। ଆମେ ଆସିଲା ବେଳକୁ ବାଟ ନୂଆ ଡ୍ରେସ୍ ନେଇକି ଆସିବା। ଡ୍ରେସ୍ ଅଣାଯିବ ତୋର। ମୁଁ କହିଲି ପୁରା ଦେଖ, ସ୍କୁଲ ପିଲା ଭଳି ପୁରା ଦେଖାଯାଉଛୁ। ପାପାଲ ଦିଦି ଆଙ୍କେ ଦେଖାଯାଉଛନ୍ତି ନା, ତୁ ସବୁଠୁ ବେଷ୍ଟ ଦେଖାଯାଉଛୁ। ମୋ କ୍ରିଷ୍ଣା ନା। ଟିକେ ପାଉଡ଼ର ଟିକେ ଲିଭେଇ ଦେବା ତୋର ଏଠି। ତାର ବାହାର ସାରିଲାଣି ତାର ନୂଆ ଡ୍ରେସ୍ ଏଇଟା ପାପାଲିର। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, ଚଏସ୍ କରିକି ଆଣିଥିଲି। ଯେହେତୁ ସେ ଟିକେ ହେଲ୍ଦି ଛୁଆଙ୍କୁ ଏଇ ଡ୍ରେସ୍ଟା ବହୁତ ସୁନ୍ଦର ଲାଗିଥାନ୍ତା, ସେ ଟିକେ ପତଳା ଅଛି, ସେଥିପାଇଁ ଏମିତି ଟିକେ ହାଲକା ରହୁଛି ଢିଲା ଡ୍ରେସ୍ଟା। ନା ମୁଁ ପିନ୍ଧି ପାରୁଥିଲି ଫେସାରିକି ପୁରା। ଆଉ ଗୋଟେ ମୁଁ କାହିଁ କିଣିବି? ତୁ ମୋ ହିଲ୍ ପିନ୍ଧିନି, ମତେ ପୁରା ଢିଲା ହବ ଯେ ମୁଁ କାହିଁ ତୋର ନାହିଁ କି ନାଇଁ? ତ ପଇସା ରଖିଲୁ? ଆଉ 10 ଟଙ୍କା। ହଁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଅନିତା, ଆପଣମାନଙ୍କର ପ୍ରିୟ ଅନିତା। ଆଉ ଆଜି ତ ହେଉଛି ସରସ୍ୱତୀ ପୂଜା। ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୋ କ୍ରିଷ୍ଣା ବାବା ସ୍କୁଲକୁ ଯିବାକୁ ପଡ଼ିବ। ମୁଁ ତ ମନା କରୁଥିଲି ଯିବିନି, ଯେହେତୁ ତାଙ୍କ ସ୍କୁଲରେ ନାହିଁ, ମାନେ ଗାର୍ଡ଼ିଆନ୍ ଆସିବ ଆଉ ଭାଉଜ ନିହାତି ଆସିବେ। ଆଉ ତାକୁ ଛାଡ଼ିଲେ ସେ ଖାଇବ, ଇଏ କରିବ। ଆଉ ମୋ ବଡ଼ ପିଲାମାନେ ସେମାନେ ସ୍କୁଲ, ତାଙ୍କୁ ଛାଡ଼ିଲି। ଆଉ କ୍ରିଷ୍ଣାଙ୍କ ସହିତ ମୁଁ ଯିବି। ତାଙ୍କ ବାବା ଗାଧଉଛନ୍ତି, ନେଇକି ଯିବି। ଆଉ କ୍ରିଷ୍ଣାର ପୁରା ମାନେ ଜିଦ୍ ଯେ ମୁଁ ଏ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବିନି, ସେଇଟା ଗନ୍ଧା ସ୍କୁଲ, ମୋତେ ନୂଆ ଡ୍ରେସ୍ ପିନ୍ଧି, ଦିଦି ଯେଉଁ ସବୁ ନୂଆ ଡ୍ରେସ୍ ପିନ୍ଧିଲେ ମୁଁ ପିନ୍ଧିବି, ମୁଁ ସ୍କୁଲ ଡ୍ରେସ୍ ପିନ୍ଧିବିନି। ତାକୁ କେତେ ବୁଝେଇକି ନେଇଛି, ଏ ଡ୍ରେସ୍ ପିନ୍ଧିଯିବ, ଆମେ ମାର୍କେଟରେ ତୋର ନୂଆ ଡ୍ରେସ୍ କିଣିବା, ଆସିଲା ବେଳକୁ ପିନ୍ଧିକି ଆସିବା। ତାପରେ ସେ ବୁଝେଇଛି। ଆଉ ମୁଁ ତ ପୁରା ବାହାର ସାରିଛି, କ୍ରିଷ୍ଣା ବାବାଙ୍କ ସ୍କୁଲ ଯିବ। ସ୍କୁଲରୁ ଆସିଲେ ପୁଣି ରୋଷେଇପତ୍ର ହେବ। ତା ଯେହେତୁ 12ଟା ବେଳକୁ କମ୍ପ୍ଲିଟ୍ ହେଇଯିବ, ଆମେ ଘରେ ଆସି ପହଞ୍ଚିବୁ। ମୁଁ କିଛି ବି କାମ ସାରିନାହିଁ, କେବଳ ତ ସିଏ ଯାଉନାହିଁ, ତା ବାବାଙ୍କ ସହିତ ଯାଉନାହିଁ ଏଇ ଡ୍ରେସ୍ ପିନ୍ଧି। ମୁଁ ତାକୁ କେତେ ବୁଝେଇ ସାରିଲା ପରେ ତାକୁ ନେଇକି ଯିବି। ଚାଲ, ଆଉ ଡେରି କରିବାନି, ଆମେ ସ୍କୁଲରେ ଯାଇ ପହଞ୍ଚିବା। ଯେହେତୁ 9:30 ହେଇଗଲାଣି ଟାଇମ୍, ଆଉ ସେ କହିଥିଲେ 9:30ରେ ଆସିକି ପହଞ୍ଚିବ। ସେଠି ଫୁଲ ସେଇଠି ଛାଟି ଦେଇକି, ଛାଟି ଦିଅ, ଛାଟି ଦିଅ। ହଁ, ଦେଇ ଜୁହାର ହୁଅ, ଜୁହାର ହୁଅ। ସ୍କୁଲରେ ଆସି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ଯେହେତୁ ତାର ପୂଜା ସରିଗଲାଣି। ଆଉ ବହୁତ କ୍ରିଷ୍ଣା ବାବା ବହୁତ ମିସ୍ କଲେ, କ'ଣ କରିବ। ଆଉ ସେମାନଙ୍କ ବଡ଼ ପିଲାଙ୍କୁ ବାହାର କରିକି ମୁଁ ତାକୁ ନେଇକି ଆସିଲି। ଯାହା ବି ହଉ, ପୂଜା ତ ସରିଗଲାଣି। ରହ, ମୁଁ ଯାଏ ମୁଁ।
खुशी होता।
ଦେଖିକି କ୍ରିଷ୍ଣା ବାବା ତାଙ୍କର ପୁରା ଆଇସ୍କ୍ରିମ୍ ଧରି ନେଇକି କେମିତି ଖାଉଛନ୍ତି ଆଇସ୍କ୍ରିମ୍। ଆଉ ମୁଁ ଖାଇବି, ଯେହେତୁ ତାକୁ ଥଣ୍ଡା ଜ୍ୱର ବି ବହୁତ ଅଛି, ତାପରେ ବି ସେ ଆଇସ୍କ୍ରିମ୍ ଖାଉଛି। ଏବେ ଖାଇବା ପୁରା ରେଡ଼ି ହେଇଗଲାଣି, ଯେହେତୁ ଛୋଟ ଛୁଆ ସବୁ ଖାଉଛନ୍ତି। ତାପରେ ଏବେ ମା ମାନେ ଖାଇବେ ଆଉ ବଡ଼ ପିଲା ଯେଉଁ ଅଛନ୍ତି ସେମାନେ ସବୁ ଖାଇବେ। ମାନେ ଛୋଟ ପିଲାଙ୍କର ଖାଇବା ସରିଲା, ତାପରେ ବଡ଼ ମାନେ ବଡ଼ ପିଲା ଖାଉଛନ୍ତି। ଆମେ ସବୁ ମା ମାନେ ଚାଲିଲୁ ଖାଇବାକୁ। କ୍ରିଷ୍ଣା ସ୍କୁଲରେ ଖାଇବା ତ ହେଇଛି। ଏପଟେ ଆମର ଭାତ, ଡାଲି, ସେଟା ଘାଣ୍ଟ, ଖଟା, ପାମ୍ପଡ଼, ପାଏସ, ଅରୁଆ ଭାତ ହେଇଛି ଖାଇବା। ବର୍ତ୍ତମାନ 11:30 ହେଇଛି। ଆମେ ସବୁ ଏବେ ଖାଇବୁ, ଖାଇ ନେଇକି ଘରକୁ ତ ଯିବି। ଏବେ ଖାଇବା ମୁଁ ଖାଇ ନେଇକି ପଳେଇବି, ଯେହେତୁ ସକାଳେ ମୁଁ ଖାଲି ଖାଇନଥିଲି, ଯେହେତୁ ଭାବିଥିଲି ପୁଷ୍ପାଞ୍ଜଳି ଦେବି। ପୂଜା ତ ସରିଗଲା ଆସିଲା ବେଳକୁ, ଆଉ ଲେଟ୍ କରିବିନି, ଆଉ ମୁଁ ଖାଇନେବି। ସ୍କୁଲରୁ ପଳେଇ ଆସିଲୁ। ଆଉ ସେ ଯେହେତୁ ତାଙ୍କ ପାପାଲି ସ୍କୁଲ ଯିବ, ନୂଆ ଡ୍ରେସ୍ ସେ କିଣିବ। ଏଇ ଛିଡ଼ା ହେଇଛୁ, ଆସିଛୁ, ମାନେ ଡ୍ରେସ୍ ନେବୁ। ସେ କହୁଛି ମୁଁ ଝିଅ ପିଲା ଡ୍ରେସ୍ ନେବି। ଏଇଠି କ୍ରିଷ୍ଣା ବାବା ଛିଡ଼ା ହେଇଛି। ଏଇ ସାର୍ଟ ପ୍ୟାଣ୍ଟ ଚଏସ୍ ହେଲା, ଆଉ ତାକୁ ଏଠି ଜମା ସେ ପିନ୍ଧୁ ନଥିଲା ଏଇଟା। ଆଉ ଏଇଟା ବି ତାର ବଛା ହେଇଛି, ଦୁଇଟା ପ୍ୟାଣ୍ଟ, ଦୁଇଟା ଟି ସାର୍ଟ।
ଖୋଲା।